ଗଣଦୃଷ୍ଟି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ଏବେ ଆମେ ଅଛୁଁ ବରଗଡ଼ରେ ଯେନ୍ ଧନୁଯାତ୍ରା ହଉଛେ ପଲ୍ଲୀଶ୍ରୀ ମେଳା ଜାଗାରେ। ଆଉ ପଲ୍ଲୀଶ୍ରୀ ମେଳାରେ ଗୋଟେ ଆଇଟମ୍ ମିଲୁଛେ, ଯେନ୍ ଆଇଟମ୍ଟା କି ସ୍ମୋକ୍ ବିସ୍କୁଟ ବୋଲି। ଆଉ ସେ ଯେନ୍ କପ୍ଟା ମିଲୁଛେ, ସେ କପ୍ର ରେଟ୍ ହଉଛେ 40 ଟଙ୍କା। ଆଉ ପଲ୍ଲୀଶ୍ରୀ ମେଳାରେ ଏଇଟା ଗୋଟେ ଭିନ୍ନ ଆଇଟମ୍ ଏ। ଆଉ ଇ ଯେନ୍ ଆଇଟମ୍ ଗୋଟେ ଅଲଗା ଲାଗୁଛେ, ଛୁଆମାନେ ଖାଉଛନ୍ ଯେତେବେଲେ ତାର ଗୋଟେ ଟେଷ୍ଟ ଅଲଗା ଅଛେ, ତାର ଗୋଟେ ଖାଇଲା ବେଲେ ଗୋଟେ ଅଲଗା ଲାଗୁଛେ। ମୁଇଁ ନିଜେ ଖାଇକରି ବି ମୁଇଁ ଟେଷ୍ଟ କରିଛେଁ। ତ କେନ୍ତା ଲାଗୁଛେ, କାଣା ଲାଗୁଛେ, ଇନ ଯେନ୍ ଦର୍ଶକମାନେ ଆସୁଛନ୍, ଇନ ଯେନ୍ ଲୋକମାନେ ଦେଖବାର୍ ଲାଗି ଆସୁଛନ୍, ତାକର୍ନୁ ପ୍ରତିକ୍ରିୟା ନେମା ଯେ କେନ୍ତା ଲାଗୁଛେ, କାଣା ଲାଗୁଛେ କହିବେ। ଆଜ୍ଞା, କେନ୍ତା ଲାଗୁଛେ ଏବେ ଗୋଟେ ନୂଆ ଆଇଟମ୍ଟା ଆପଣ ଖାଇଲେ, ତାର ବିଷୟରେ ଆପଣ ଟିକେ କହୁନ୍।
ବହୁତ ମଜା ଲାଗୁଛେ। ପଲ୍ଲୀଶ୍ରୀ ମେଲା और ବରଗଡ଼ର ଏଟା ପ୍ରସିଦ୍ଧ ଏ ଧନୁଯାତ୍ରାଟା ବହୁତ ଖୁସିର କଥା। ସ୍ମୋକ୍ ବିସ୍କୁଟ ଫାର୍ଷ୍ଟ ଟାଇମ୍ ଖାଇବାର୍କେ ମିଲୁଛେ, ଯେନ୍ଟାକି ମୁହଁରେ ଗ୍ୟାସ୍ ବାହାରିଲେ ଗୋଟେ ଅଲଗା ଫିଲିଙ୍ଗସ୍ କ୍ରିଏଟ୍ ହଉଛେ, ଥଣ୍ଡା ଥଣ୍ଡା ଲାଗୁଛେ ଏନ୍ତା। କିନ୍ତୁ ତାର ରେଟ୍ଟା ବେଶୀ ହଉଛି, ଯେନ୍ଟାକି ଗରିବ ଲୋକ और ସାଧାରଣ ଜନତା ଖାଇବାର୍ କେତେ ଅସୁବିଧା ହଉଛେ ତାଙ୍କୁ ଟିକେ। ଆଉ ଟେଣ୍ଡର ରେଟ୍ ବେଶୀ ହେବାର୍ ଲାଗି ଏମାନେ ବି ପବ୍ଲିକରୁ ବେଶୀ ଚାର୍ଜେସ୍ ନଉଛନ୍, ଯେନ୍ଟାକି ଗାଁ ଗହଳିରୁ ଆସିଥିବା ସାମାନ୍ୟ ଲୋକମାନେ ସେମାନେ ଖାଇ ନାଇଁ ପାରବାର୍ ସେଟାକେ, ତାଙ୍କର ବଜେଟ୍ ବହୁତ ତାଙ୍କୁ ଡିଷ୍ଟର୍ବ କରୁଛେ। ତ ସରକାର ବି ପଦକ୍ଷେପ ନେବାଟା ଭଲ ଏଇ ମ୍ୟାଟର୍କେ ନେଇକିରି, ଯେନ୍ତା ଲୋକ ବହୁତ ଏନ୍ଜୟ କରିପାରିବେ और ଜାକ ଜମକ ମଜା ଉଠେଇ ପାରବେ।
ଆଉ ଜଣେ ଅଛନ୍ ଆମର ସାଙ୍ଗେ, ତାଙ୍କୁ ପଚରାମା କାଣା କେନ୍ତା ଲାଗଲା ଆଜ୍ଞା, ଆଜି ଗୋଟେ ନୂଆ ଆଇଟମ୍ଟେ ଖାଇଲେ ଆପଣ ପଲ୍ଲୀଶ୍ରୀ ମେଳାରେ?
ସ୍ମୋକ୍ ବିସ୍କିଟ୍ ଏଇଟା ତ ସବୁ ନୂଆ ଆଇଟମ୍, ନୂଆ ଜିନିଷ, ସବୁ ଟିଭି ୟୁଟ୍ୟୁବରେ ଲୋକ ଦେଖିକିରି ସବୁ କରୁଛନ୍, କିନ୍ତୁ ବହୁତ କଷ୍ଟଲି ଅଛି। ମାନେ ସାଧାରଣ ଲୋକର ଲାଗି ଆଉଟ୍ ଅଫ୍ ରିଚ୍ ଏଇଟା। ମାନେ 40 ଟଙ୍କା, ଯେନ୍ଟାକି 10 ଟଙ୍କା 20 ଟଙ୍କାରେ ଆଭେଲେବଲ୍ ହେବାର କଥା, 40 ଟଙ୍କା ମାନେ ରିଏଲି ଏଇଟା ସାଧାରଣ ଲୋକ ଲାଗି କଷ୍ଟଲି। ବାକି ଯେନ୍ ଓଡ଼ିଶା ମିଲେଟ୍ ମିଶନ ହେଲା କି ଓରମାସ କି ଇଏ ସବୁ ଯେନ୍ ହଉଛେ, ଏଇଟା ସାଧାରଣ ଲୋକର ଲାଗି, ସମସ୍ତଙ୍କ ଲାଗି, ସେଲ୍ଫ ହେଲ୍ପ ଗ୍ରୁପ୍ ଯାହା ଲୋକ ଆସୁଛନ୍ ତାଙ୍କର ଲାଗି ବହୁତ ବଢ଼ିଆ ଜିନିଷ, ଦେଖବାର୍ ଲାଗି, ଶିଖବାର୍ ଲାଗି, ଜାନବାର୍ ଲାଗି, ନୂଆ ଜିନିଷ ଲାଗି। ତ ଏନ୍ତେ ନୂଆ ଜିନିଷ ହେଇକରି ତାହାକେ ପ୍ରୋତ୍ସାହନ ଦେବାର କଥା, ନାଇଁ କି ଏ ସବୁ ଜିନିଷ ଠିକ୍ ଅଛେ, କିନ୍ତୁ ସାଧାରଣ ଲୋକର ଲାଗି ଏଇଟା ଠିକ୍ ନାଇଁ ହେଇପାରେ, କଷ୍ଟଲି।
ଠିକ୍ ଅଛି, ଆମେ ଆଉ ବି ଯେନ୍ମାନେ ଖାଇଛନ୍ ତାଙ୍କନୁ ଟିକେ ବୁଝମା। ତ କେନ୍ତା ଏବେ ଯେନ୍ ଆପଣ ଖାଇଲେ କେନ୍ତା ଲାଗଲା? ଗୋଟେ ନୂଆ ଆଇଟମ୍ଟେ ଆପଣ ଏବେ ଖାଉଥିଲେ, ମୁଇଁ ଦେଖୁଥିଲି, କେନ୍ତା ଲାଗୁଛେ ଗୋଟେ ନୂଆ ଆଇଟମ୍ଟେ?
ଆଜ୍ଞା, ବହୁତ ଭଲ ଲାଗୁଛେ। ଆସୁନ୍, ଧନୁଯାତ୍ରା ଦେଖିବେ, ବହୁତ ମଜା ଲାଗୁଛେ, ବହୁତ ଇଟା ଲାଗୁଛେ, ଏନ୍ଜୟ ଲାଗୁଛେ।
କେନ୍ତା ଖାଇକରି କେନ୍ତା ଫିଲିଙ୍ଗସ୍, କେନ୍ତା କାଣା ଲାଗୁଛେ?
ଖାଇକରି ଗୋଟେ ଅଲଗା ମଜା ଲାଗୁଛେ ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ। ଆଉ।
କାରଣ ଆପଣ ବି ଖାଇଲେ, ମୁଇଁ ଦେଖୁଥିଲି, କେନ୍ତା ଲାଗୁଛେ? ଆକ୍ଚୁଆଲି ଗୋଟେ ନୂଆ ଆଇଟମ୍ଟେ ହେଇଛେ।
ନାଇଁ, ବହୁତ ବଢ଼ିଆ ଲାଗୁଛେ। ଆଉ ଅଲଗା ଭାଇ ଭଉଣୀମାନକେ ବି ଆମେ ଅନୁରୋଧ କରୁ, ଆସୁନ୍, ଏଇ ମଜାଟା ନଉନ୍। ଆଉ 2 ବର୍ଷ ପରେ ହେଇଛେ, ଆଉ ଯେତେ ହେଲେ ବି ଏଇଟା 75ତମ ଧନୁଯାତ୍ରା ଏ। ଆମର ଧନୁଯାତ୍ରାକେ, ବରଗଡ଼ ଧନୁଯାତ୍ରାକେ 75ତମ ପୁରୀ ଯାଇଛେ। ଆର୍ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ। ଆର୍ ସବୁ ଭାଇ ଭଉଣୀମାନକେ ମୁଇଁ ଅନୁରୋଧ କରମି, କୋଣ ଅନୁକୋଣରେ ଯେତେ ବି ଅଛନ୍, ଆସୁନ୍, ସମସ୍ତେ ଏନ୍ଜୟ କରୁନ୍ ଆର୍ ଯାଉନ୍। ଯେହେତୁ ଏଇଟା କିଛି ସମୟ ଲାଗି ଆସିଛେ, ପରମାନେଣ୍ଟ ନାଇଁସି, ତ ଏଥିର ମଜା ସମସ୍ତେ ଉଠଉନ୍।
କେନୁ ଆସିଥିଲେ, କାଣା ନାଁ ଟିକେ କହିବେ ଆପଣ?
ମୁଇଁ ବରପାଲିନୁ ଆସିଥିଲି, ମୋର୍ ନାଁ ରୀତା ନନ୍ଦ।
ଠିକ୍ ଅଛି, କେନ୍ତା ଲାଗୁଛେ ଗୋଟେ ନୂଆ ଆଇଟମ୍ଟେ ପଲ୍ଲୀଶ୍ରୀ ମେଲାକେ ଆସିଛେ, ଆପଣ କାଣା କହିବେ? କେନୁ ଆସିଛନ୍, କାଣା ପରିଚୟ ଦେଇକରି କହିବେ?
ମୁଇଁ ବରଗଡ଼ର ଇଏ। ଟେଷ୍ଟ ବହୁତ ଭଲ୍ ଅଛି, ବଟ୍ ଟଙ୍ଗ ଟିକେ ମତଲବ କୋଲ୍ଡ କୋଲ୍ଡ ଲେଖେ ଲାଗୁଛି।
ତ କେତେ ଟଙ୍କା, କେନ୍ତା ଲାଗୁଛେ, ରେଟ୍ କେନ୍ତା ଅଛେ, କାଣା?
ରେଟ୍ ଠିକ୍ ଅଛି, ସବୁ ଠିକ୍ ଅଛି, ଭଲ ଲାଗୁଛି।
ଆମେ ଶୁଣୁଥିଲା ଜଣେ ଆସିକରି ଇନ ଟେଷ୍ଟ କରିଥିଲେ। ତ ଆଉ ଆମର ସାଙ୍ଗେ ଭାଇମାନେ ଅଛନ୍, ତାଙ୍କନୁ ଟିକେ ଶୁଣମା। କେନ୍ତା ଲାଗୁଛେ ଏବେ ଆପଣ ଖାଉଛନ୍, ଆମେ ଦେଖୁଛୁଁ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି। 2 ବରଷ।
କେନୁ ଆସିଥିଲେ, କାଣା କହିବେ ଟିକେ?
ବରଗଡ଼ରୁ ଆଇଛି ଆମେ।
କାଣା କେନ୍ତା ଲାଗୁଛେ, କେତେ ଟଙ୍କା ନଉଛନ୍, ଏଇଟା କାଣା ରେଟ୍?
ଏଇଟା ତ ଇନ 40 ଟଙ୍କା ନଉଛନ୍। ବାକି ଭଲ ଲାଗୁଛି। 2 ବରଷ ପରେ ନୂଆ ଜିନିଷଟେ ହେଇଛି ଏଥରଟା, ସ୍ମୋକ୍ ବିସ୍କୁଟ ବୋଲିକରି।
ଠିକ୍ ଅଛେ, ଆମେ ଯେନ୍ ଷ୍ଟଲ୍ ଅଛେ ସ୍ମୋକ୍ ବିସ୍କୁଟ, ତାଙ୍କରନୁ ବୁଝମା ଯେ ଆମର ଇନୁ ସ୍ମୋକ୍ ବିସ୍କୁଟ ଯେନ୍ ଦଉଛନ୍, ଗୋଟେ କପ୍କେ 40 ଟଙ୍କା ରେଟ୍ ତାର। ତ ତାଙ୍କରନୁ ଟିକେ ପଚରାମା ଯେ କେନ୍ତା ବ୍ୟବସାୟ ଚାଲିଛେ 75ତମ ଧନୁଯାତ୍ରାରେ, ସେ ଟିକେ କହିବେ। ଆଜ୍ଞା, କାଣା କହିବେ?
ନମସ୍କାର, ଜୁହାର। ଇଏ ଷ୍ଟଲ୍ ହେଉଛି ଆମ ଘର ଯାଜପୁର କୁଆଖିଆ। ବାଲିଯାତ୍ରାରେ ପ୍ରଥମ କରିକି ଇନୋଭେଟିଭ୍ ଜିନିଷ ଯେ ପୁରା ଓଟିଭିରେ ଭାଇରାଲ ହେଇଥିଲା। ଦ୍ୱିତୀୟ ଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବହୁତ ଲୋକଙ୍କର ଡିମାଣ୍ଡ ଏ ଷ୍ଟଲ୍ ସ୍ମୋକି ବିସ୍କୁଟ।
ଆପଣମାନେ ଶୁଣୁଥିଲେ ଯେ ସ୍ମୋକ୍ ବିସ୍କୁଟ କେନ୍ତା ହିସାବେ ଇନ ବିକ୍ରି ହଉଛେ, କେନ୍ତା ହିସାବେ ଲୋକମାନେ ଖାଉଛନ୍, ଆପଣମାନେ ଇନ ଦେଖିଲେ ଆଉ ଜାଣିଲେ। ଗୋଟେ ନୂଆ ଆଇଟମ୍ଟେ ପଲ୍ଲୀଶ୍ରୀ ମେଳା ଲାଗି ବହୁତ ଲୋକମାନେ ଯେତେବେଳେ ଦେଖୁଛନ୍ ସେ ଆଇଟମ୍ଟାକେ ଆଉ ଆସିକରି ନିଜେ ଆଗ୍ରହୀ ହେଇକରି ଖାଉଛନ୍।
ଆମେ ଦେଖଲା ପଲ୍ଲୀଶ୍ରୀ ମେଳା ବିଭିନ୍ନ ଷ୍ଟଲ୍ ମାନକେ ବୁଲିକରି କାଣା ସବୁ ଭିନ୍ନ ଭିନ୍ନ ଷ୍ଟଲ୍ରେ ଲାଗିଥିଲା, ଆଉ ବହୁତଟି ଜିନିଷ ଦେଖଲା, ଲୋକଙ୍କର ଭ୍ୟୁ ନେଲା, ଲୋକଙ୍କର ପ୍ରତିକ୍ରିୟା ନେଲା, ନୂଆ ନୂଆ ଜିନିଷ ଦେଖଲା। ଆଗକେ ଆପଣମାନେ ଗଣଦୃଷ୍ଟିକେ ଦେଖିବେ ସବୁବେଲେ। ଯଦି ପସନ୍ଦ କରୁଛନ୍ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପଲ୍ଲୀଶ୍ରୀ ମେଳା ଗେଟ୍ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କ ସହିତ ମୁଁ ଗୋପବନ୍ଧୁ ଶିକା, ଗଣଦୃଷ୍ଟି।
ଗଣଦୃଷ୍ଟି, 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 ଗଣଦୃଷ୍ଟି।